ହାଏ ଫ୍ରେଣ୍ଡସ୍, ନମସ୍କାର। बरं आहे ନା? ଭଲ ଅଛନ୍ତି ନା? ଫ୍ରେଣ୍ଡସ୍, ଯଦି ଆମେ ଓଡ଼ିଆରେ କାହାକୁ ବି କହିବା ଯେ କ'ଣ ହେଲା, କ'ଣ କୁହ, କ'ଣ ହେବ, କ'ଣ ହେବନି, କ'ଣ କହିଲ, ତାହେଲେ ଏହି ସେଣ୍ଟେନ୍ସ ଗୁଡ଼ିକୁ ଆମେ ସହଜରେ ମରାଠୀରେ କିପରି କହିବା? ତାହେଲେ ଫ୍ରେଣ୍ଡସ୍, ଆଜିର ଓଡ଼ିଆ ଟୁ ମରାଠୀ ଲେସନରେ ଆମେ ଏଇ କ'ଣ ଶବ୍ଦକୁ କିପରି ସହଜରେ ମରାଠୀରେ କହିବା ଆଉ ଏଇ ଶବ୍ଦକୁ ନେଇ କିପରି ଆମେ ବେସିକ୍ ମରାଠୀରେ ବେସିକ୍ କଥାବାର୍ତ୍ତା କରିବା, ତାହା ମଧ୍ୟ ଶିଖିବା। ତାହେଲେ ଫ୍ରେଣ୍ଡସ୍, ଏଣ୍ଡ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଏ ୱାର୍ଡ଼ ସହିତ ସେଣ୍ଟେନ୍ସ ଗୁଡ଼ିକୁ ବହୁତ ଭଲରେ ବୁଝିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, କ'ଣ, କ'ଣ ଏହି ୱାର୍ଡ଼କୁ ଆମେ ମରାଠୀରେ କହିବା काय। काय ମାନେ କ'ଣ। ଯଦି ଆମେ ଏକ ସେଣ୍ଟେନ୍ସ ୱାଇଜ୍ ୟୁଜ୍ କରି କାହାକୁ ବି ରେସ୍ପେକ୍ଟଫୁଲିରେ କାହାର ନାମ ପଚାରିବା ଯେ ତୁମର ନାମ କ'ଣ ବା ଆପଣଙ୍କ ନାମ କ'ଣ, ତାହେଲେ ଆମେ ମରାଠୀରେ ରେସ୍ପେକ୍ଟଫୁଲିରେ ପଚାରିବା तुमचं नाव काय? तुमचं नाव काय? ତୁମଚା ମାନେ ଏଇଟା ତୁମର ଜାଗାରେ ୟୁଜ୍ କରିପାରିବେ, ନାହିଁ ଯଦି ଆପଣଙ୍କର ଏଇ ଜାଗାରେ ମଧ୍ୟ ୟୁଜ୍ କରିପାରିବେ। ନାଉ, ନାଉ ମାନେ ନାମ, काय କ'ଣ, तुमचं नाव काय? ବେଳେବେଳେ ଆମେ ଆମର ଡେଲି ଲାଇଫରେ ପ୍ରାୟ ସମୟ ପଚାରୁନା କ'ଣ ହେଲା, କ'ଣ ହେଲା, ତାହେଲେ ଆମେ ମରାଠୀରେ ପଚାରିବା काय झाले, काय झाले, काय झाले। झाले ମାନେ ହେଲା ଅର୍ଥରେ ୟୁଜ୍ କରାଯାଏ। ଓକେ, काय झाले, କ'ଣ ହେଲା। ଯଦି ଆପଣ କହିବେ ଯେ କ'ଣ ହେଲା କି, କ'ଣ ହେଲା କି, ତାହେଲେ ମରାଠୀରେ କହିବା काय झाले की, काय झाले की, काय झाले की ବା काय झाले हो, काय झाले हो। କି ପ୍ରୟୋଗ କରିପାରିବେ, ନା ଯଦି ହୋ ଶବ୍ଦର ମଧ୍ୟ ୟୁଜ୍ କରିପାରିବେ। ଏଠି ଆମେ ଯେଉଁ କ'ଣ ହେଲା କି ବୋଲି ଓଡ଼ିଆରେ ପଚାରୁନା, ସେଇ ହିସାବରେ ଆପଣ ମରାଠୀରେ କହିପାରିବେ ଯେ काय झाले की, काय झाले हो। ଠିକ୍ ଅଛି। ଦେନ୍ ହେଉଛି ଫ୍ରେଣ୍ଡସ୍, ଆମେ କାହାକୁ ବି ରେସ୍ପେକ୍ଟଫୁଲିରେ ପଚାରୁନା କେବେ କେବେ ଯେ କ'ଣ କରୁଛ ବା କ'ଣ କରୁଛନ୍ତି, ଏପରି ଆମେ ପଚାରୁନା ଫ୍ରେଣ୍ଡଲି ରେସ୍ପେକ୍ଟଫୁଲିରେ ବି, ତାହେଲେ ଆମେ ମରାଠୀ କ୍ୱେଶ୍ଚିନ୍ସ କରିବା काय चालले तुमच्या, काय चालले तुमच्या, काय चालले तुमच्या ମାନେ କ'ଣ କରୁଛନ୍ତି ଆପଣ ବା ତୁମେ ଜାଗାରେ ୟୁଜ୍ କରିପାରିବେ, ତୁମେ କ'ଣ କରୁଛ ବା ଆପଣ କ'ଣ କରୁଛନ୍ତି। ଯଦି ଆପଣ ଫ୍ରେଣ୍ଡଲି ଇରେସ୍ପେକ୍ଟଫୁଲି କାହାକୁ ପଚାରୁଛନ୍ତି ଯେ କ'ଣ କରୁଛୁ ତୁ ବା ତୁ କ'ଣ କରୁଛୁ, ତାହେଲେ ମରାଠୀ କ୍ୱେଶ୍ଚିନ୍ସ କରିବେ କିପରି? काय करतो तू, काय करतो तू, काय करतो ମାନେ କ'ଣ କରୁଛୁ, करतो ମାନେ କରୁଛୁ ହିସାବରେ ଇରେସ୍ପେକ୍ଟଫୁଲିରେ ୟୁଜ୍ କରାଯାଏ। ତୁ, ତୁ ଜାଗାରେ ତୁ ଶବ୍ଦକୁ ହିଁ ୟୁଜ୍ କରାଯାଏ ମରାଠୀରେ। ଓକେ, ତୁ, ତୁମେ, ଆପଣ ଏଇ ୱାର୍ଡ଼ ଗୁଡ଼ିକୁ କିପରି ମରାଠୀରେ କହିବେ ମୁଁ ଆପଣଙ୍କୁ ମୋର ପୂର୍ବ ଭିଡ଼ିଓ ଗୁଡ଼ାକରେ ଶିଖେଇ ଶିଖେଇ ଆସୁଛି, ହଁ ନା, ବେସିକ୍ ମରାଠୀରୁ। ତାହେଲେ କ୍ଲିୟର ଫ୍ରେଣ୍ଡସ୍? ତାହେଲେ ଏବେ ନେକ୍ସଟ ସେଣ୍ଟେନ୍ସ ଦେଖିବା। ନେକ୍ସଟ, କ'ଣ ପାଇଁ, କ'ଣ ପାଇଁ, ଏପରି ବି ଆମେ ରେଗୁଲାର ଲାଇଫରେ ବେସିକ୍ରେ ୟୁଜ୍ କରୁନା କ'ଣ ପାଇଁ, ତାହେଲେ ଆମେ ମରାଠୀରେ ପଚାରିବା कशासाठी ବା कशासाठी। କେଶ କିଏ କିଏ କହନ୍ତି ତ କିଏ କିଏ କସା ଏପରି ମଧ୍ୟ କହନ୍ତି, ଯାହାର ମିନିଂ ହେଉଛି ଯେ କ'ଣ ଅର୍ଥରେ ଏଠି ୟୁଜ୍ କରାଯାଏ। साठी ମାନେ ପାଇଁ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ପାଇଁ ମାନେ ଅଟୋମେଟିକାଲି ତାର ମିନିଂ କ'ଣ ହୋଇଯାଏ ଓଡ଼ିଆରେ ନା କାହିଁକି ହିସାବରେ ଚେଞ୍ଜ ହୁଏ ନା ଯେ କାହିଁକି ବୋଲି, ତାହେଲେ ସେଇ ହିସାବରେ ମରାଠୀରେ ଏଠି କେଶ ବା କସ ଏଇ ୱାର୍ଡ଼ର ୟୁଜ୍ କରାଯାଏ। ଓକେ, କଶାसाठी ମାନେ କ'ଣ ପାଇଁ। ଆଉ ଯଦି ଆପଣ କହିବେ ଯେ କ'ଣ ପାଇଁ କି, କ'ଣ ପାଇଁ କି, ତାହେଲେ ମରାଠୀ କ୍ୱେଶ୍ଚିନ୍ସ କରିବେ କଶାसाठी କି ବା କଶାसाठी। କେଶ ବା କେଶା साठी କି, କି ଶବ୍ଦ ନେଇ ଏଣ୍ଡରେ ପ୍ରୟୋଗ କରିବେ। ଠିକ୍ ଅଛି, ମରାଠୀରେ ମଧ୍ୟ କଶାसाठी କି, କଶାसाठी କି। ଓକେ ଫ୍ରେଣ୍ଡସ୍, ଦେନ୍ ହେଉଛି ବେଳେବେଳେ ଆମେ ସିଚୁଏସନ୍ସ ୱାଇଜ୍ କେବେ କେବେ କ୍ୱେଶ୍ଚିନ୍ସ କରୁନା ଯେ କ'ଣ ହେବ, କ'ଣ ହେବ, ତାହେଲେ ଆମେ ମରାଠୀ କ୍ୱେଶ୍ଚିନ୍ସ କରିବା काय होणार, काय होणार, काय होणार। होणार ମାନେ ହେବ ବା ହବ, ସେଇ ହିସାବରେ ୟୁଜ୍ କରାଯାଏ। ଓକେ, काय होणार। ଆଉ ଯଦି ଆମେ କ୍ୱେଶ୍ଚିନ୍ସ କରିବା ଯେ କ'ଣ ହେବ ନାହିଁ କି ବା କ'ଣ ହେବନି କି, ଏପରି ଆମେ କ୍ୱେଶ୍ଚିନ୍ସ କରୁନା, ତାହେଲେ ଆମେ ମରାଠୀ କହିବା काय होणार नाही की, काय होणार नाही की, काय होणार नाही କି ମାନେ କ'ଣ ହେବନି କି ବା କ'ଣ ହେବ ନାହିଁ କି, ଏହିପରି ଆମେ କ୍ୱେଶ୍ଚିନ୍ସ କରୁ। ଓକେ ଫ୍ରେଣ୍ଡସ୍, ଏଇ କ'ଣ ୱାର୍ଡ଼ ସହିତ ସେଣ୍ଟେନ୍ସ ଗୁଡ଼ିକ ବୁଝିପାରୁଛନ୍ତି ନା? ଏବେ ସହଜରେ ମରାଠୀରେ ୟୁଜ୍ ବି କରିପାରିବେ ନା? ଯଦି ଭିଡ଼ିଓଟି ଆପଣ ଭଲ ଲାଗୁଛି ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ତାହେଲେ ନେକ୍ସଟ, ଯଦି କାହାକୁ କିଛି ଦରକାର ଥିବ ଆମେ ସେଠି କ୍ୱେଶ୍ଚିନ୍ସ କରିବା ଯେ କ'ଣ ଦରକାର, କ'ଣ ଦରକାର, ତାହେଲେ ମରାଠୀରେ କ୍ୱେଶ୍ଚିନ୍ସ କରିବା काय पाहिजे, काय पाहिजे ମାନେ କ'ଣ ଦରକାର, ପାଇଜେ ମାନେ ଦରକାର ହିସାବରେ ୟୁଜ୍ କରାଯାଏ। ଓକେ, काय पाहिजे। ଯଦି କହିବେ ଯେ ତୁମକୁ କ'ଣ ଦରକାର ବା ଆପଣଙ୍କୁ କ'ଣ ଦରକାର, ତାହେଲେ ମରାଠୀରେ କହିବା କିପରି? तुम्हाला काय पाहिजे? तुम्हाला काय पाहिजे? तुम्हाला ମାନେ ତୁମକୁ ବା ଆପଣଙ୍କୁ, ଏଇ ଜାଗାରେ ଆପଣ ୟୁଜ୍ କରିପାରିବେ। ଓକେ, काय पाहिजे, କ'ଣ ଦରକାର। ଫ୍ରେଣ୍ଡସ୍, ବେଳେବେଳେ ଆମକୁ ଯଦି କେହି କିଛି କହିଲେ, ଆମେ ଯଦି ବୁଝିପାରିଲେନି, ତାହେଲେ ସେଠି ଆମେ କ୍ୱେଶ୍ଚିନ୍ସ କରୁନା ଯେ କ'ଣ କହିଲ, କ'ଣ କହିଲ ବା କ'ଣ କହିଲେ, ଏପରି ଆମେ ରେସ୍ପେକ୍ଟଫୁଲରେ କ୍ୱେଶ୍ଚିନ୍ସ କରୁ, ହଁ ନା? ତାହେଲେ ଆମେ ମରାଠୀରେ ପଚାରିବା, काय बोलला तुम्ही? काय बोलला तुम्ही? काय बोलला तुम्ही? ବୋଲଲା ମାନେ କହିଲ ହିସାବରେ ବା କହିଲେ, ସେଇ ହିସାବରେ ରେସ୍ପେକ୍ଟଫୁଲିରେ ୟୁଜ୍ କରାଯାଏ। ଓକେ, ତୁମି ମାନେ ଏଇଟା ଆପଣଙ୍କ ଜାଗାରେ ୟୁଜ୍ କରିପାରିବେ, ନା ଯଦି ତୁମ ଜାଗାରେ ମଧ୍ୟ ୟୁଜ୍ କରିପାରିବେ। काय बोलला तुम्ही, କ'ଣ କହିଲେ ଆପଣ ବା କ'ଣ କହିଲ ତୁମେ। ଓକେ, ଆଉ ଯଦି ଆପଣ ଇରେସ୍ପେକ୍ଟଫୁଲରେ କ୍ୱେଶ୍ଚିନ୍ସ କରିବେ ଯେ କ'ଣ କହିଲୁ ତୁ, କ'ଣ କହିଲୁ ତୁ, ତାହେଲେ ଆମେ ମରାଠୀରେ ପଚାରିବା, काय बोलला तू? काय बोलला तू? काय बोलला तू? ତୁ ମାନେ ଏଠି ଇରେସ୍ପେକ୍ଟଫୁଲିରେ ୟୁଜ୍ କରାଯାଏ। ଓକେ, ଆଉ ଏ ଯେଉଁ ବୋଲଲା ଶବ୍ଦଟା, ଏଇଟା ରେସ୍ପେକ୍ଟଫୁଲିରେ ସେମ୍ ରହିବ ଆଉ ଇରେସ୍ପେକ୍ଟଫୁଲିରେ ମଧ୍ୟ ସେମ୍ ରହିବ। ଓକେ, କ୍ଲିୟର? ନେକ୍ସଟ ଫ୍ରେଣ୍ଡସ୍, ଆମେ ଯେପରି ଆମର ରେଗୁଲାର ଲାଇଫରେ କାହାକୁ ବି ରେସ୍ପେକ୍ଟଫୁଲିରେ କେବେ କେବେ ପଚାରୁ ଯେ କ'ଣ ଖାଇଲ, କ'ଣ ଖାଇଲେ, ଏପରି ଆମେ ରେସ୍ପେକ୍ଟଫୁଲିରେ ପଚାରୁ, ହଁ ନା? ତାହେଲେ ଆମେ ମରାଠୀରେ କହିବା, काय खाल्लो तुम्ही? काय जेवले तुम्ही? काय खाल्लो ବା जेवले, ଖାଲ୍ଲୋ ବା जेवले ମାନେ ଖାଇଲେ ବା ଖାଇଲ, ସେଇ ହିସାବରେ ଆମେ ୟୁଜ୍ କରୁ। ଓକେ, ତୁମି ମାନେ ତୁମେ ବା ଆପଣ। काय खाल्लो तुम्ही? काय जेवले तुम्ही? ଆଉ ଯଦି ଆପଣ ଇରେସ୍ପେକ୍ଟଫୁଲିରେ କହିବେ, ତାହେଲେ କିପରି କହିବେ ମରାଠୀରେ? काय खाल्लो तू ବା काय जेवले तू? ଠିକ ଅଛି, ଖାଲି ତୁମି ଜାଗାରେ ଏଠି ଇରେସ୍ପେକ୍ଟଫୁଲି ତୁ ଶବ୍ଦର ୟୁଜ୍ କରିବେ। ଓକେ, କ୍ଲିୟର? ସେହିପରି ଫ୍ରେଣ୍ଡସ୍, ଖାଇବାକୁ ନେଇକିରି ଆମେ କ୍ୱେଶ୍ଚିନ୍ସ କରୁନା ଯେ ଖାଇବା କ'ଣ ଅଛି, ଖାଇବା କ'ଣ ଅଛି, ଏପରି ଆମେ କ୍ୱେଶ୍ଚିନ୍ସ କରୁନା? ତାହେଲେ ଆମେ ମରାଠୀରେ କହିବା, जेवण काय आहे? जेवण काय आहे? जेवण ମାନେ ଖାଇବା, ସେଇ ହିସାବରେ ମରାଠୀରେ जेवण ଶବ୍ଦର ପ୍ରୟୋଗ କରାଯାଏ। ଠିକ ଅଛି, जेवण। काय आहे ମାନେ କ'ଣ ଅଛି, କ'ଣ ଅଛି କୁ ମରାଠୀରେ କୁହାଯାଏ काय आहे। ଓକେ, ଦେନ୍ ଫ୍ରେଣ୍ଡସ୍, ଆମେ ଖାଲିରେ ବି ବା କିଏ କିଛି କହିଲେ ବି ଏପରି କହୁନା, କ'ଣ କୁହ ବା କ'ଣ କୁହନ୍ତୁ, ଏପରି ଆମେ କ୍ୱେଶ୍ଚିନ୍ସ କରୁନା? ଯଦି ଏପରି ଆପଣ ରେସ୍ପେକ୍ଟଫୁଲି କହୁଛନ୍ତି ଯେ କ'ଣ କୁହ ବା କ'ଣ କୁହନ୍ତୁ, ତାହେଲେ ମରାଠୀରେ କହିବେ, काय सांगा? काय बोला? काय बोला? काय सांगा? ସାଙ୍ଗା ବା ବୋଲା ମାନେ କୁହ ଜାଗାରେ ୟୁଜ୍ କରିବେ, ନାଇଁ ଯଦି କୁହନ୍ତୁ ଜାଗାରେ। ଆଉ ଯଦି ଆପଣ ଫ୍ରେଣ୍ଡଲି ଇରେସ୍ପେକ୍ଟଫୁଲି କାହା କ୍ୱେଶ୍ଚିନ୍ସ କରୁଛନ୍ତି ଯେ କ'ଣ କହ, କ'ଣ କହ, ତାହେଲେ ଆମେ ମରାଠୀରେ କହିବା, काय सांग? काय बोल? काय सांग? काय बोल? ସାଙ୍ଗ ବା ବୋଲ, ଏଇ ଶବ୍ଦକୁ ଆମେ ଇରେସ୍ପେକ୍ଟଫୁଲିରେ ୟୁଜ୍ କରିବା। ଓକେ, ତାହେଲେ ମନେ ରଖନ୍ତୁ, ଯଦି ଆପଣ ରେସ୍ପେକ୍ଟଫୁଲିରେ କୁହ ବା କୁହନ୍ତୁ ଏଇ ଦୁଇଟି ଶବ୍ଦର ୟୁଜ୍ କରୁଛନ୍ତି, ତାହେଲେ ମରାଠୀରେ କହିବେ ସାଙ୍ଗା ବା ବୋଲା। ଆଉ ଯଦି ଇରେସ୍ପେକ୍ଟଫୁଲିରେ କାହାକୁ କହୁଛନ୍ତି, ଫ୍ରେଣ୍ଡଲି କାହା ସହିତ କଥାବାର୍ତ୍ତା କଲା ସମୟରେ ଯେ କହ, ତାହେଲେ ମରାଠୀରେ କହିବେ ସାଙ୍ଗ ବା ବୋଲ, ସାଙ୍ଗ ବା ବୋଲ ଇରେସ୍ପେକ୍ଟଫୁଲି। ଓକେ, ତାହେଲେ ଫ୍ରେଣ୍ଡସ୍, ଏ କ'ଣ ଶବ୍ଦକୁ ନେଇ ଆମେ ଆମ ରେଗୁଲାର ଲାଇଫରେ ୟୁଜ୍ ହେଉଥିବା କିଛି ବେସିକ୍ ସେଣ୍ଟେନ୍ସ ଗୁଡ଼ିକୁ କିପରି ସହଜରେ ମରାଠୀରେ କହିବେ ତାହା ବୁଝିପାରିଲେ ନା? I Hope ଏ ଭିଡ଼ିଓଟି ଆପଣ କିଛି ହେଲ୍ପ କରିବ। ଯଦି ଭିଡ଼ିଓଟି ଆପଣ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାହେଲେ friends, thanks for your love, support and time.